ପରମହଂସ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତଠାରେ ଥିବା ଐତିହ୍ୟ ପରମହଂସ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଅବସରରେ କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତଠାରେ ଥିବା ଐତିହାସିକ ଶୈବପୀଠ ପ୍ରଭୁ ଶ୍ରୀ ପରମହଂସନାଥ ଦେବଙ୍କ ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୋର 3ଟାରୁ ମହାପ୍ରଭୁଙ୍କ ପହୁଡ଼ ଖୋଲାଯିବା ପରେ ସ୍ନାନ ମାର୍ଜନା, ବାଳଭୋଗ ଇତ୍ୟାଦି କରାଯିବା ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ଭକ୍ତମାନଙ୍କୁ ଧାଡ଼ିରେ ରହି ପ୍ରଭୁ ଶ୍ରୀ ପରମହଂସନାଥଙ୍କ ଦର୍ଶନ ନିମନ୍ତେ ଛଡ଼ାଯାଇଥିଲା। ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ଟ୍ରଷ୍ଟ ବୋର୍ଡ କାର୍ଯ୍ୟକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତର ଯୁବକମାନଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ସ୍କାଉଟ ଗାଇଡମାନେ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରିବା ସହ ଶ୍ରଦ୍ଧାଳୁମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାରେ ସାହାଯ୍ୟ କରିଛନ୍ତି। ପକେଟମାରମାନଙ୍କ କବଳରୁ ଦର୍ଶକମାନଙ୍କୁ ରକ୍ଷା କରିବା ପାଇଁ ସିସିଟିଭି ଲଗାଇବା ସହ ପୁଲିସ ଅଧିକାରୀମାନେ ଏହାକୁ ତଦାରଖ କରୁଛନ୍ତି। କରୋନା କାଳରୁ ବାଧାପ୍ରାପ୍ତ ହୋଇଥିବା ଏହି ଉତ୍ସବରେ ଏଥର ବହୁ ଜନସମାଗମ ହୋଇଛି। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ପାଇଁ ପ୍ରବଚନ ଓ ଭଜନ ସମାରୋହର ଆୟୋଜନ କରାଯାଇଥିବା ବେଳେ ରାତ୍ରି 4ଟା 15ରେ ମହାଦୀପ ଉଠିବା ଜଣାଯାଇଛି।
ଭେଟି ଦେଉଛି ସବୁ ନାମୀ ଦାମୀ କମ୍ପାନୀମାନଙ୍କର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ ବିଶେଷ ରିହାତି।
ଏବଂ ସମସ୍ତଙ୍କୁ ସୂଚାଇ ଦେଉଛୁ, ଯାହାକି ନିଜ ନିଜର
କ'ଣ କହିବେ ଆଜି ଆଉ ପରମହଂସର ବହୁତ ପୁରାତନ ମନ୍ଦିର, ଆକୁ ନେଇ କେତେ ଉତ୍ସାହିତ, କେତେ ଦର୍ଶକ ଆସିବେ ଆଜି ମନ୍ଦିର?
ସମ୍ଭାବନା ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ପାଖରେ ରଖନ୍ତୁ, କାହିଁକି ନା ଭିଡ଼ ମଧ୍ୟରେ ସେମାନେ ହଜିଯିବେ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ ନିଜ ନିଜ ହାତରେ ଧରି ନିଜର ଯିବା ଆସିବା କରନ୍ତୁ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ପ୍ରଭୁ ପରମହଂସନାଥ ଦେବ।
ପୀଠରେ ବହୁ ସମାଗମ ହେଇଛି ଭକ୍ତ।
ଯେଉଁମାନେ ଜୋତା ଏବଂ ଚପଲ ବାହାରେ ରଖୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଷ୍ଟାଣ୍ଡରେ ରଖନ୍ତୁ, ହଜିଯିବାର ବହୁ ସମ୍ଭାବନା ରହିଛି।
ସବୁ ପ୍ରକାର ଶୃଙ୍ଖଳିତ ଦର୍ଶନ ହେବ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପ୍ରତି ଆମେ ସଜାଗ ରହିଛୁ।
ସେମାନେ ମୋଟର ସାଇକେଲ ଚାରିଚକିଆ ଯାନ ଷ୍ଟାଣ୍ଡରେ ରଖନ୍ତୁ।
ଏଇ ପୀଠରେ ବର୍ତ୍ତମାନ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚିଛନ୍ତି।
ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳା ଭାବେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ ସମସ୍ତେ ନିୟମକୁ ରକ୍ଷା କରନ୍ତୁ, ଧାଡ଼ିରେ ରହି ଆପଣମାନେ ପ୍ରଭୁଙ୍କର ଦର୍ଶନ କରନ୍ତୁ।
ପରମହଂସନାଥ ଟ୍ରଷ୍ଟ ବୋର୍ଡ ଏବଂ ପରମହଂସନାଥ ଏବଂ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ଆମର ସମସ୍ତ ଆୟୋଜନ କରାଯାଇଛି। ଧାଡ଼ି ଦର୍ଶନ କରାଯାଉଛି। ସ୍କାଉଟ ଗାଇଡ଼ ପିଲା ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ଏଠି ଆମର ଯେଉଁ ପାଣିର ବ୍ୟବସ୍ଥା କରାଯାଇଛି, ମୁଭିଂ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଆମର ଫାୟାର ଷ୍ଟେସନର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ହେବ, ଯେମିତି ଚୋରି ଚପଟ ହେବ ନାହିଁ, ସେଥିପାଇଁ ଆମେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗେଇଛୁ। ତାକୁ ଆମ ପୋଲିସ ଭାଇମାନେ ତାକୁ ସେଇ ସର୍ଭେଲାନ୍ସରେ ଦେଖୁଛନ୍ତି ଏବଂ ଏଥରକ ପ୍ରତିବର୍ଷ ଠାରୁ ଏ ବର୍ଷ କେମିତି ସବୁଠାରୁ ଭଲରେ ଏବଂ ଶୃଙ୍ଖଳିତ ଦର୍ଶନ ହେବ, ସେଥିପ୍ରତି ଆମେ ସମସ୍ତ ବ୍ୟବସ୍ଥା କରୁଛୁ।
ସମସ୍ତେ ଶ୍ରଦ୍ଧାଳୁମାନେ ଅନେଇଥାନ୍ତି ଜାଗର ଯାତ୍ରା, ଯେତେବେଳେ ମହାଦୀପ କେତେବେଳେ ପରମହଂସର କେତେ କେମିତି କ'ଣ ଅଛି ମହାଦୀପ ଉଠିବା ନିର୍ଘଣ୍ଟ?
ଆମର ଯେଉଁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ନୀତିକାନ୍ତି କରାଯାଇଛି। ବିଶେଷ କରି ଯେଉଁ ଆମ ମନ୍ଦିରର ଯେଉଁ ବିଶେଷ ଆକର୍ଷଣ, ଯାହାଙ୍କୁ ଲକ୍ଷ ଲକ୍ଷ ଭକ୍ତ ଅନେଇଥାନ୍ତି କେତେବେଳେ ମହାଦୀପ ଉଠିବ, ଏଥରକ ଆମେ 4ଟାରୁ 4ଟା 15 ଭିତରେ ନିର୍ଘଣ୍ଟ କରାଯାଇଛି। ଭୋର 4ଟାରୁ 4ଟା 15 ଭିତରେ ଆମର ମହାଦୀପ ଉଠିବ। ଲକ୍ଷାଧିକ ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
କ'ଣ କହିବେ ଏ ଯେଉଁ ଶ୍ରଦ୍ଧାଳୁମାନଙ୍କୁ, କ'ଣ ଆଜି ବାର୍ତ୍ତା ରହିବ?
ଆଜି ମୋର ଶ୍ରଦ୍ଧାଳୁମାନଙ୍କୁ ଯେଉଁମାନେ ଆସିଛନ୍ତି, ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆପଣ ଏ ପଞ୍ଚାୟତ ଆପଣଙ୍କର, ଏ ଯାତ୍ରା ଆପଣଙ୍କର, ଏ ଅନୁଷ୍ଠାନ ଆପଣଙ୍କର। ସମସ୍ତେ ଖୁସିରେ ଆନନ୍ଦରେ ଯାତ୍ରା ଉପଭୋଗ କରନ୍ତୁ, ଦର୍ଶନ କରନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ଠାକୁରଙ୍କୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
Thank you.
ଧନ୍ୟବାଦ ମାମା।
ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଶ୍ରଦ୍ଧାଳୁଙ୍କ ନେଇ, ଯେଉଁ ଆଜି ପରମହଂସ ମନ୍ଦିରରେ ଜାଗର ଯାତ୍ରା ପାଇଁ ଯେମିତି ଭକ୍ତ ସମାଗମ ହେଇଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି, କ'ଣ ମନ୍ଦିର ତରଫରୁ କ'ଣ କହିବେ?
ପବିତ୍ର ମହାଶିବରାତ୍ରି ଉପଲକ୍ଷେ କୋଟି କୋଟି ଭକ୍ତମାନଙ୍କୁ, ଦେବଦେବ ମହାଦେବଙ୍କ ଭକ୍ତମାନଙ୍କୁ ମୋର ଅଭିନନ୍ଦନ ଏବଂ ବହୁତ ଆନ୍ତରିକ ଶୁଭେଚ୍ଛା। ଆଜି ଏହି ପବିତ୍ର ଦିନ, ମହାଶିବରାତ୍ରି ଦିନ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ବର୍ଷ ସାରା ପ୍ରଭୁ ହଂସନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର କାମନା। ଏବଂ ଏହି ଶୈବପୀଠ ଆମର ଐତିହାସିକ ଶୈବପୀଠ, କପିଳେନ୍ଦ୍ର ଦେବ ମହାଦେବଙ୍କ ଅମଳରେ, ରାଜାଙ୍କ ଅମଳରେ ଆମର ମନ୍ଦିର ତିଆରି ହେଇଥିଲା। ଆଜି 600 700 ବର୍ଷ ପାଖାପାଖି ହେବ। ସେତେବେଳୁ ତାଙ୍କର ରାଜନୀତି ଯେଉଁ ରାଜାଙ୍କ ଅମଳରୁ ସବୁ ନିର୍ଘଣ୍ଟ ହେଇଛି ତାଙ୍କର ପୂଜାନୀତି, ସେଇଭଳି ଭାବରେ ଆମର ରାତ 3 ଘଣ୍ଟିକାରୁ ଦ୍ୱାର ଖୋଲାଯାଏ, ମଙ୍ଗଳ ଆଳତୀ, ମନ୍ତ୍ରପ, ଶୁଭ ଏବଂ ସନ୍ଧ୍ୟାକୁ ସବୁ କାମ ସମାପନ ହେଇ ଏବେ ସାହାଣ ମେଳା ଚାଲି ସମସ୍ତେ ଲକ୍ଷ ଲକ୍ଷ ଭକ୍ତ ଚତୁର୍ଦିଗ ପଟେ ଆସୁଛନ୍ତି ଏ ଜାଗାକୁ। 2 ବର୍ଷ ଯେଉଁ ବନ୍ଦ ଥିଲା କରୋନା ଯୋଗୁଁ, ବହୁତ ଆମେ ଦୁଃଖିତ, ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଦର୍ଶନ ବଞ୍ଚିତ ହେଇଥିଲେ। ବର୍ତ୍ତମାନ ସେଇ ସୁଯୋଗ ପାଇଁ ଧାଇଁ ଆସୁଛନ୍ତି, କାହିଁ କାହିଁ ଦୂର ଦେଶରୁ, ଦୂର ବିଦେଶରୁ ଆସିକି ଏଠି ରୁଣ୍ଡ ହୋଇଛନ୍ତି। ଏବଂ ଆଜି ଏବେଠୁ କାଲି ରାତି ମହାଦୀପ ଉଠିବା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିବେ, ଚତୁର୍ଦିଗରେ ବସି ଦୀପ ଜାଳିବେ। ଯେଉଁ ଜାଗର ରାତି ଆଜି 365 ରାତିରେ ଗୋଟିଏ ରାତି ଆଜି ଉଜାଗର ରାତି, ଯାହା ପ୍ରଭୁ ମହାଦେବଙ୍କର ଜନ୍ମଦିନ ରାତି। ଆଜି ସମସ୍ତେ ଦୀପ ଧରି ସମସ୍ତେ ଉଜାଗର ଜଗି ରହି ଦୀପ ଜାଳିକି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଉଜାଗର ରହିବେ। ଏଇ ପୀଠରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଆମର ସ୍ଥାନୀୟ ପୋଲିସ ଭାଇମାନେ, ଆମର ପ୍ରଶାସନ ତରଫରୁ ଆମର 3-4 ପ୍ଲାଟୁନ୍ ପୋଲିସ ଭାଇମାନଙ୍କୁ ଆମର ନିୟୋଜିତ କରାଯାଇଛି। ଟ୍ରଷ୍ଟ ବୋର୍ଡ଼ର ସଭ୍ୟ ମେମ୍ବର ଏବଂ ଆମ ଏଇ ଗ୍ରାମ ଅଞ୍ଚଳର ସବୁ ଯୁବକ ଭାଇମାନେ ସମସ୍ତଙ୍କ ସହଯୋଗରେ ଆଜି ଏଇ ଜାଗର ଯାତ୍ରା, ପବିତ୍ର ଜାଗର ଯାତ୍ରା ବହୁତ ଆନନ୍ଦ ଉଲ୍ଲାସିତ ପାଳିତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ହେବ। ସମସ୍ତଙ୍କ ସହଯୋଗ ଏଠି ରହିଛି। ସମସ୍ତ ବୁଦ୍ଧିଜୀବୀ ଏବଂ ଗୁରୁଜନମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରଭୁ ଦେବଦେବ ମହାଦେବ ହଂସମଣି ହଂସନାଥ କୋଟି କୋଟି ଲୋକଙ୍କର ମଙ୍ଗଳ କାମନା କରନ୍ତୁ। ପବିତ୍ର ଶିବରାତ୍ରି ଆଜି ତାଙ୍କୁ ଏତିକି ନିବେଦନ କରୁଛି।